ପରବର୍ତ୍ତୀ ଆଲୋଚନାକୁ ଆସିବା। ଏପ୍ରିଲ ୨ରୁ ସକାଳୁଆ ସ୍କୁଲ। ଖରାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ଆଜି ଦିନରେ ଗୋଟେ ବଡ଼ ଘୋଷଣା ହୋଇଛି। ଆସନ୍ତା ଏପ୍ରିଲ ୨ରୁ ସକାଳୁଆ ସ୍କୁଲ ହେବ। ଅର୍ଥାତ୍ ରାଜ୍ୟରେ ବଢୁଥିବା ରୌଦ୍ରତାପକୁ ଦୃଷ୍ଟିରେ ରଖି ସରକାର ରାଜ୍ୟରେ ସ୍କୁଲଗୁଡ଼ିକୁ ସକାଳୁଆ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସକାଳ ୭ଟାରୁ ୯ଟା ଯାଏଁ ଅଙ୍ଗନବାଡ଼ି କେନ୍ଦ୍ର ଚାଲିବ। ଖରା ବଢ଼ିଲେ ଘରକୁ ଶୁଖିଲା ଖାଦ୍ୟ ପଠାଯିବ। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ତାପମାତ୍ରା ଦେଖି ସେହି ଅନୁସାରେ ନିଷ୍ପତ୍ତି ନେବେ ଜିଲ୍ଲାପାଳ। ଏନେଇ ବିଜ୍ଞପ୍ତି ପ୍ରକାଶ କରିବ ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ସେହିପରି ଶ୍ରମିକମାନଙ୍କ ସମ୍ପର୍କରେ ମଧ୍ୟ ଘୋଷଣା ହୋଇଛି। ଶ୍ରମିକମାନେ ସକାଳ ୧୧ଟାରୁ ୩ଟା ଯାଏଁ କାମ ନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ମାଲିକମାନେ କାମ କରାଇବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜଳଛତ୍ର ଖୋଲିବା ସହ ଟ୍ୟୁବୱେଲ୍ ଖନନ ହେବ। ଏନେଇ ୩୦୦ କୋଟି ଦିଆଯାଇଛି। ଅଘୋଷିତ ବିଜୁଳି କାଟ ହେବ ନାହିଁ, ଘୋଷିତ ବିଜୁଳି କାଟ ବେଶୀ ସମୟ ମଧ୍ୟ ହେବ ନାହିଁ ବୋଲି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ କହିଛନ୍ତି। ଯଦି ଆପଣ ଦେଖିବେ, ବିଶେଷ କରି ଏହି ସମୟରେ ଖାସ କରି ଜିରୋ କାଜୁଆଲିଟି ଗୋଟିଏ ଲକ୍ଷ୍ୟ ରହିଥାଏ। ତେଣୁ ଇଏ କୋଉଠି ନା କୋଉଠି ସେଇଭଳି ଗୋଟିଏ ମିଶନ ରହୁଛି। ବନ୍ୟା ବାତ୍ୟା ଭଳି ଗ୍ରୀଷ୍ମ ପ୍ରବାହର ମଧ୍ୟ ଗୋଟେ ଜିରୋ କାଜୁଆଲିଟି ମିଶନ ରହିଥାଏ।
ତାରିଖରୁ ସକାଳୁଆ ସ୍କୁଲ ଆରମ୍ଭ ହୋଇଯିବ। ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଯେଉଁଥିରେ ଛୋଟ ଛୋଟ ଛୁଆମାନେ ଆସିଥାନ୍ତି, ସେମାନଙ୍କର ସମୟକୁ ମଧ୍ୟ ସମ୍ପୂର୍ଣ୍ଣ ପରିବର୍ତ୍ତନ କରାହେଇଛି। ସେମାନେ ଆଉ ଆଗ ଭଳିଆ 12:30, 1 ପର୍ଯ୍ୟନ୍ତ ରହିବେ ନାହିଁ। ସକାଳ ୭ରୁ ୯ ଇଏ ଭିତରେ ଅଙ୍ଗନବାଡ଼ି କେନ୍ଦ୍ରମାନେ ଚାଲିବ। ଅଙ୍ଗନବାଡ଼ି କେନ୍ଦ୍ରରେ ଯଦି ତାପମାତ୍ରା ଆହୁରି ଅଧିକ ପରିଲକ୍ଷିତ ହୁଏ, ତାହେଲେ ଜିଲ୍ଲାପାଳମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିବାଟାକୁ ବନ୍ଦ କରିକରି ଛୁଆମାନଙ୍କର ଯେଉଁ ଖାଦ୍ୟର ବ୍ୟବସ୍ଥା ଅଛି, ତାକୁ ହୋମ୍ ଡେଲିଭରି କରିବା ପାଇଁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ।
ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ପ୍ରିୟପ୍ରୀତମ ମହାନ୍ତି, ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହେଉଛନ୍ତି। ପ୍ରିୟପ୍ରୀତମ, ଯେହେତୁ ରୌଦ୍ର ତାପ ଏ ଖରାର ଅଧିକ ଆମେ ଦେଖୁଛନ୍ତି ଯେ ପାରଦ ଯେହେତୁ ଉପରମୁହାଁ ହେଉଛି, ଖରା ଅନୁଭୂତ ଅଧିକ ହେଉଛି, ଗୋଟିଏ ମାସ ପୂର୍ବରୁ ଯେହେତୁ ତାପମାତ୍ରାରେ ବୃଦ୍ଧି ଘଟୁଛି, ତେଣୁ ରାଜ୍ୟ ସରକାରଙ୍କର ଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରତିବର୍ଷ ମର୍ଣ୍ଣିଂ ସ୍କୁଲ ଏଇ ଟାଇମ୍ରେ ହୁଏ। ଆଉ ଖାସ କରି ଦେଖାଗଲାଣି ବିଗତ 10-15 ବର୍ଷ ହେବ ଏଇ ଟାଇମ୍ରେ ପିକ୍ରେ ରହୁଛି ଖରା। ଯେଉଁଟା ମାର୍ଚ୍ଚ ଏଣ୍ଡରେ ଆସିବା କଥା ଖରା, ମାର୍ଚ୍ଚ ପ୍ରଥମ ସପ୍ତାହରେ ପଳେଇ ଆସୁଛି। 2 ଦିନ ତଳେ ବୌଦ୍ଧ ଜିଲ୍ଲା ବୌଦ୍ଧ 43 ଡିଗ୍ରୀ ଅତିକ୍ରମ କଲା, ଯେଉଁଟା 2 ଦିନ ତଳର ଭାରତର ସର୍ବାଧିକ ତାପମାତ୍ରା ଥିଲା। ତେଣୁ ଏହାକୁ ଦୃଷ୍ଟିରେ ରଖି ଯେମିତି କୋମଳମତୀ ପିଲା ହଇରାଣ ନ ହୁଅନ୍ତି, ପାଠପଢ଼ାରେ ହଇରାଣ ନ ହୁଅନ୍ତି, ସେଥିପାଇଁ ମର୍ଣ୍ଣିଂ ସ୍କୁଲ ବା ସକାଳୁଆ ସ୍କୁଲ ଏପ୍ରିଲ ୨ରେ ଆରମ୍ଭ ହେବ। ଏପ୍ରିଲ ୨ରେ ପ୍ରଥମେ ଆମେ ଅଙ୍ଗନବାଡ଼ି କେନ୍ଦ୍ର କଥା କହିବା। ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ସକାଳ ୭ଟାରୁ 12:30, 1 ଯାଏଁ ହେଉଥିଲା, ତାହା ହେବ ନାହିଁ। 2 ଘଣ୍ଟା ହିଁ ରହିବ ଅଙ୍ଗନବାଡ଼ି କେନ୍ଦ୍ର। ସକାଳ ୭ରୁ ୯ ରହିବେ ପିଲା ସେଠି, ଆଉ ତା ସେଇ ଭିତରେ ତାଙ୍କୁ ଖାଇବାକୁ ଦିଆଯିବ। ଆଉ ଯଦି ତା ରୁଦ୍ରତା ବଢ଼େ, ଖରା ବଢ଼େ, ତେବେ ଜିଲ୍ଲାପାଳମାନଙ୍କୁ କ୍ଷମତା ଦିଆଯାଇଛି, ସେମାନେ ବନ୍ଦ ରଖିବେ ଅଙ୍ଗନବାଡ଼ି କେନ୍ଦ୍ର, ଆଉ ଯେଉଁ ଖାଦ୍ୟଟି ସେଇଟା ସବୁ ପିଲାମାନଙ୍କ ଘରକୁ ପଠାଯିବ। ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା, ଆମେ ସ୍କୁଲ କଥା କହିବା। ସ୍କୁଲ ମଧ୍ୟ ସକାଳ ୭ରୁ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ୨୭ ତାରିଖରେ ପରୀକ୍ଷା ସରିବ। ମାର୍ଚ୍ଚ ୨୭ରେ ବିଭିନ୍ନ ପରୀକ୍ଷା ସରୁଛି। ତେଣୁ ମାର୍ଚ୍ଚ ୨୭ରୁ ୩୦, ୨୮ରୁ ୩୦ ଭିତରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଗୋଟେ ବିଜ୍ଞପ୍ତି ପ୍ରକାଶ କରିବ ଯେ ସକାଳ ୭ରୁ କେତେଟା ଯାଏଁ ସ୍କୁଲ ହେବ। ମୁଖ୍ୟତଃ ଦେଖନ୍ତୁ, ଗତ ବର୍ଷ ଏପରି ବି ହୋଇଥିଲା, ବିଭିନ୍ନ ଇଂଲିଶ ମିଡ଼ିୟମ ସ୍କୁଲ ବା ଅନ୍ୟାନ୍ୟ ଘରୋଇ ସ୍କୁଲ ସେମାନେ ପାଠପଢ଼ାରେ ଯେପରି ବ୍ୟାଘାତ ନ ହୁଏ, ସକାଳ ୬ରୁ ଦିନ ୧୦ ପର୍ଯ୍ୟନ୍ତ କ୍ଲାସ୍ କରିଦେଇଥିଲେ, କିଛି ସକାଳ ୭ରୁ ୧୧। କିନ୍ତୁ ଯାହା ଜଣାପଡ଼ୁଛି, ମୁଖ୍ୟତଃ ସକାଳ ୭ରୁ ୧୧ ଭିତର ପାଇଁ ହିଁ ନିଷ୍ପତ୍ତି ହୋଇପାରେ, ତାପରେ ଯେମିତି କ୍ଲାସ୍ କିଛି ଅସୁବିଧା ନ ହୁଏ। ତେଣୁ ମୋଟାମୋଟି ଯାହା ଆମେ କହିବା, ସ୍କୁଲ ପିଲାଙ୍କ ପାଇଁ ଏପ୍ରିଲ ୨ ପାଇଁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇବ ଯେ ଏପ୍ରିଲ ୨ରୁ ସକାଳୁଆ ସ୍କୁଲ, ତାହା ନିଶ୍ଚିତ ଭାବେ ଆମେ କହିପାରିବା ଯେ ସବୁ ପାଠ ଯେମିତି ୧୦ଟାରୁ ୧୦:୩୦ ଭିତରେ, ମ୍ୟାକ୍ସିମମ୍ ୧୧ଟାରେ ସାରିବେ, ତା ଉପରେ ନିଷ୍ପତ୍ତି ହେବ। କିନ୍ତୁ ଆଉ ଗୋଟେ ବଡ଼ କଥା, ଜିଲ୍ଲାପାଳମାନେ ନିଷ୍ପତ୍ତି ନେବେ ଯେ ସ୍କୁଲ ଖୋଲିବ ନା ନାହିଁ, କାହିଁକିନା ତାଙ୍କ ଏରିଆରେ ଦେଖିବେ ସେମାନେ ଖରା କେମିତି ରହୁଛି, ତାପମାତ୍ରା କେମିତି ରହୁଛି, ତାକୁ ନେଇ ନିଷ୍ପତ୍ତି। ଆଉ ଯଦି ଆବଶ୍ୟକ ପଡ଼େ, ମଧ୍ୟାହ୍ନ ଭୋଜନ ବି ତାଙ୍କ ଘରକୁ ରୋଷେଇ ପଠା ହେବାର ବ୍ୟବସ୍ଥା ମଧ୍ୟ କରାଯିବ, ଯାହା ନିଷ୍ପତ୍ତି ନିଆଯାଇପାରେ। କିନ୍ତୁ ସମ୍ପୃକ୍ତ ଗାଇଡ଼ଲାଇନ୍ ବାହାରିନି। ଯାହା ରାଜସ୍ୱ ବିଭାଗ ଯିଏ ଡିଲ୍ କରେ ଏସବୁ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ, ସେମାନଙ୍କ ପକ୍ଷରୁ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା, ସେଥିରେ ଯାହା ନିଷ୍ପତ୍ତି ହୋଇଛି ସକାଳୁଆ ସ୍କୁଲର, ତାହା ଏପ୍ରିଲ ୨ ତାରିଖରୁ। ତେଣୁ ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲ ଏସବୁ ସକାଳୁଆ ଆରମ୍ଭ ହେବ। ଆବଶ୍ୟକ ସ୍ଥଳେ ଯଦି କେଉଁ ସ୍କୁଲ ଅନୁଭବ କରିବ, ସେମାନେ ଟାଇମିଂ ଏକ୍ସଟେଣ୍ଡ, ମାନେ ଷ୍ଟାର୍ଟିଂ ଟାଇମ୍ ଏକ୍ସଟେଣ୍ଡ କରିପାରିବେ, ଅର୍ଥାତ୍ ୭ଟାରୁ ୬:୩୦ କରିପାରନ୍ତି କି ୬ଟା କରିପାରନ୍ତି, ତାଠୁ ଅଧିକ ନୁହେଁ। ସେଇଟା ସେମାନେ ୧୦ଟା ସୁଦ୍ଧା ରଖିପାରନ୍ତି। ତେଣୁ ଯେଉଁ ନିଷ୍ପତ୍ତି ନିଆଯାଉଛି ତାହା ରାଜ୍ୟ ସରକାର ଏ ଖରାକୁ ଦୃଷ୍ଟିରେ ରଖି, ଯେପରି କୌଣସି ପିଲା ହଇରାଣ ନ ହୁଅନ୍ତି। ଦେଖନ୍ତୁ, କିଛି ପିଲାଙ୍କୁ ନେବା ଆଣିବା କରିବେ ପ୍ୟାରେଣ୍ଟସ୍।
ଯଦି 11ଟା ପାର ହେଇଯାଉଛି, ତା ସେ ସମୟରେ ଖରା ଆହୁରି ପିକ୍ ରହିବ। ଦେଖ, 11ଟାରୁ 3ଟା ସମୟ ଶ୍ରମିକମାନଙ୍କୁ ବି ବାରଣ କରାଯାଉଛି ବାହାରେ କାମ କରିବାକୁ। ସେମାନେ କାମ କଲେ ସମ୍ପୃକ୍ତ ମାଲିକ, ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ତେଣୁ 11ଟାରୁ ଯଦି ଏକ୍ସିଡ୍ କରୁଛି, ଖରା ଜୋରସେ ହେବ। ଯାହା ମୋଟାମୋଟି ଜଣାପଡ଼ୁଛି, 11ଟା ସୁଦ୍ଧା ସବୁ ପାଠପଢ଼ା ସାରିବ ପ୍ରତିଦିନର। ଆଉ ଆବଶ୍ୟକ ପଡ଼ିଲେ, ରୁଦ୍ରତା ବଢ଼ିଲେ ତା ନିଶ୍ଚିତ ସ୍କୁଲ ବନ୍ଦ ରହିବ।
ନିଶ୍ଚିତ ଭାବରେ। ପ୍ରିୟପ୍ରୀତମ, ଏବେ ଅଙ୍ଗନବାଡ଼ି ପିଲାମାନଙ୍କ ପାଇଁ ସକାଳ 7ଟାରୁ 9ଟା କୁହାଯାଇଛି। ପରବର୍ତ୍ତୀ ସମୟରେ ଆମେ ଆଶା କରିବା ଯେ ଯେଉଁ ସ୍କୁଲ ଛାତ୍ରଛାତ୍ରୀମାନେ ରହୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ସାରଣୀ ଖୁବ୍ ଶୀଘ୍ର ଆସିଯିବ।
ଦେଖନ୍ତୁ, ସମୟ ତ ସେଇ 7ଟା କଥା କୁହାହେଇଛି, 7ଟାରୁ ଆରମ୍ଭ ହେବ, କେତେଟା ଯାଏଁ ଯିବ, ଯାହା ଗଥର ବି ମ୍ୟାକ୍ସିମମ୍ 11ଟା ଯାଏଁ ହେଇଥିଲା, କିଏ 7ଟାରୁ 10ଟା କରିଥିଲେ। ସେମାନେ ତାଙ୍କ ସ୍କୁଲର, ତାଙ୍କ ଏରିଆର ଆମେ କହିପାରିବା ଯେଉଁ ଟେମ୍ପରେଚରକୁ ଦେଖିକି ଆପଣ ବୌଦ୍ଧ ଜିଲ୍ଲାରେ ଏକ୍ସପେକ୍ଟ କରିପାରିବେନି, ଯେଉଁପରି ଭାବେ ବୌଦ୍ଧ, ସୋନପୁର, ସୁନ୍ଦରଗଡ଼, ବଲାଙ୍ଗୀର, ସମ୍ବଲପୁର, ଏଠି ଯେଉଁପରି ଟେମ୍ପରେଚର ହେଲାଣି, ବହୁତ ତ ପିକ୍ରେ ରହୁଛି। ତେଣୁ ଆମେ ଏକ୍ସପେକ୍ଟ କରିପାରିବାନି ଯେ ସେଠି କ୍ଲାସ୍ ସକାଳ 7ରୁ ଦିନ 11 ପର୍ଯ୍ୟନ୍ତ ଚାଲିବ। ସେମାନେ ନିଷ୍ପତ୍ତି ନେଇପାରନ୍ତି ସେଠି ଜିଲ୍ଲାପାଳ ଯେ ସକାଳ 7ରୁ 9 କି ସକାଳ 6ରୁ 9, ସେ ଏ ନିଷ୍ପତ୍ତି ବି ନେଇପାରନ୍ତି। ତେଣୁ ମୋଟାମୋଟି ଜିଲ୍ଲାର ଜଳବାୟୁର ସ୍ଥିତିକୁ ଦେଖିକି ସବୁ ନିଷ୍ପତ୍ତି ନିଆଯିବ। କିନ୍ତୁ ଏପ୍ରିଲ 2ରୁ ମର୍ଣ୍ଣିଂ ସ୍କୁଲ, ମର୍ଣ୍ଣିଂ ଆଉ ଅଙ୍ଗନବାଡ଼ି ତ ମର୍ଣ୍ଣିଂରେ ଚାଲେ, ତାହା କିନ୍ତୁ ଅଧିକ ସମୟ ଚାଲିବନି, 2 ଘଣ୍ଟା ଚାଲିବ। ଆବଶ୍ୟକ ପଡ଼ିଲେ ବନ୍ଦ ରହିବ, ଘରକୁ ଖାଦ୍ୟ ପଠାଯିବ, ହୋମ୍ ଡେଲିଭରି।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରିୟବ୍ରତ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ।